ବୁଝିଗଲା, ହେଲେ ଜଗୁଟାକୁ ଛାଡ଼ିଦେବେନି।
ଲୁଟିକି ଯିବାକୁ ପଡ଼ିବ ଲାଗିଲାନି ଆଉ। ଏ ଚିଣ୍ଟୁ କଣ ଛାଡ଼ିବ? ଏ ବାଡ଼େଇ ପକେଇବ।
ଏ ଏଠି ଅଛି ଜଗୁ। ଆରେ ଜଗୁ, ଏ ବର୍ଷା ଆସ୍ତେ ଆସ୍ତେ ପଡୁଛି, ଚାଲ ପଳେଇବା।
ଆଲେ, ମୁଁ ତୋ ସାଙ୍ଗରେ ଯିବିନି।
ଓହୋ, ତତେ ଦଉଛି। ଚାଲ ସାଙ୍ଗ, ଏମିତି କହିଲେ କଣ ହବ? ଚାଲ ଚାଲ ଯିବା ଆଉ। ଚାଲ ଜଗୁ, ଦୌଡ଼ିକି ପଳେଇବା ଆଉ।
ହଉ ହଉ, ହଁ, ଚାଲେ ଚାଲେ, ଜଲ୍ଦି ପଳେଇବା।
ହଁ ସାଙ୍ଗ, ହଁ। ରହ ଜଗୁ।
ଏ ଜଲ୍ଦି ଆସେ, ଜଲ୍ଦି ଆସେ।
ମୁଁ ଭିକାରୀ, କେତେ ଲୋକ ଥିଲେ?
ନା ସାଙ୍ଗ, ମାତ୍ର 3 ଜଣ ଥିଲେ ପଲା।
କଣ କହୁଥିଲୁ? ଅଚିହ୍ନା ଲୋକକୁ ଭୋଗ ଦିଅନ୍ତିନି? ସାଙ୍ଗମାନେ, ଭୋଗ ଟିକେ ମିଳୁ, ବହୁତ ଭୋକ ହେଲାଣି।
ହଁ, ଭୋଗ?
ନା ତା ନା, ଏ ଅଚିହ୍ନା ଲୋକକୁ ଭୋଗ ଦିଅନ୍ତିନି।
ରହ ରେ ପୁଅ, ତତେ ଦଉଛି।
ହଁ, ସେମିତିରେ ବି ସେ ଭିକାରୀ ଭଳିଆ ଲାଗୁଛି।
ସେଇଟା ତୁ ଥିଲୁ?
ମୁଁ ତୋତେ ଛାଡ଼ିଦେବିନି। ମୁଁ ସହି ପାରିବିନି ଜଗୁ, ମୁଁ ସହି ପାରିବିନି।
ହଁ, ମୁଁ ବି ତତେ ଛାଡ଼ିବିନି। ଏ ଭୁଲ ମାଗିଲା ପରେ ବି ମାଗ।
ହେଇଟି ଶୁଣୁଛ?
ଆ କଣ କୁହ, ମୁଁ ଶୁଣୁଛି।
ଆରେ ଶୁଣୁଛ ନା ନାଇଁ ବା?
ଆରେ କହିଲେ ତ ଶୁଣିବି।
କଣ କହିବି? ଶୁଣିଲେ ତ କହିବି।
କାନ ଖୋଲା ଅଛି, କୁହ, ଶୁଣିପାରିବି। ମଣିଷ କଣ ଆଖିରେ ଶୁଣେ?
ଘର ସଉଦା ଆସିବ, ସଉଦା ସରିଗଲାଣି।
ଚିଣ୍ଟୁକୁ ପଠାଇ ଦିଅ, ସନା ଦୋକାନରୁ ସଉଦା ନେଇ ଆସିବ। ମୋ ସାର୍ଟ ପକେଟରେ ପଇସା ଅଛି, ତାକୁ ଦେଇଦିଅ।
ସେଇ କଥା କହୁନ, ଏତେ ଭାଉ କାଇଁ ଖାଉଛ ବା?
ବାଳୁଙ୍ଗଟା ଦିନକୁ ଦିନ ଦୁଷ୍ଟ ହେଇଯାଉଛି, ମାରିକୁ।
ବାପା, ସରି ସରି। ଆଉ ତମେ ମତେ କଣ ମାରୁଛ ଯେ? ତମ ମୁଣ୍ଡ ଆଉ କାମ କରୁନି ଆଉ। ବାପା, ସତ କହିଲ, ମୁଁ ତମ ପୁଅଟି। ଆଉ କଣ ସବୁବେଳେ ଖାଲି କୁଟି ଦଉଛ ମତେ ମନ ଇଚ୍ଛା? ବାପା, ସରି ସରି। ଫୁଟବଲ ତ କରିଦେଲେଣି ଘରେ ଆଉ।